ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ବହୁତ ବଢ଼ିଆ ତରକାରୀ ରୋଷେଇ କରିବା। କଖାରୁ ନେଇଛି, ଚଣା ନେଇଛି, ଆଳୁ ନେଇଛି, ପିଆଜ ନେଇଛି, ତା ସହିତ ମୁଁ ନେଇଛି କଟକି ପୋଟଳ, ସାରୁ, ଫୁଲକୋବି, କଦଳୀ ଆଉ ଚଣା ରାତିରୁ ବତୁରେଇକି ରଖିଥିଲି, ମାନେ 8-10 ଘଣ୍ଟା ବତୁରେଇକି ରଖିଛି। ପ୍ରେସର କୁକର୍ ଏବେ ନେବା। ଗ୍ୟାସ୍ ଚାଲିଲା ପରେ ତାପରେ କ'ଣ କରିବା, ଏଇ ଯେଉଁ 8 ଘଣ୍ଟା ପାଇଁ ଚଣାକୁ ବତୁରେଇ ରଖିଥିଲି ମୁଁ, ମାନେ ବଡ଼ ଚଣା, ମାନେ ଛୋଲେ ଯାହାକୁ ଆପଣମାନେ କହୁଛନ୍ତି, ତାକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ପ୍ରେସରରେ ସିଝେଇ ନେବା। ଏଇପଟେ ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଅଦା କୋରିକି ରଖିଛି, ରସୁଣ ଛେଞ୍ଚିକି ରଖିଛି। ସବୁ ପରିବାକୁ ଏହିଭଳିଆ ସାଇଜ୍ରେ କାଟି ଦେଇଛି। ବାଇଗଣଟା ମୁଁ ଏଥିରେ ମିକ୍ସ କରିଦେଲି, ଆପଣମାନେ ବାଇଗଣକୁ ଆଡ଼୍ କରିପାରିବେ। ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ତରକାରୀ ବନିବ। ୟାକୁ ଆପଣମାନେ, ଏଇ ତରକାରୀଟା ମୁଁ ଆକ୍ଚୁଆଲି ଶିଖିଛି ମୋ ଜେଜେମା ଠାରୁ। ସିଏ ଯେତେବେଳେ ଘରେ ଭରପୁର ପରିବାରର, ମାନେ ପରିମାଣର ପରିବା ରହୁଥିଲା, ସିଏ ଏମିତିଆ ମୋ ଜେଜେମା ତିଆରି କରୁଥିଲା। ତେଲ ଗରମ ହେଲା ପରେ ରସୁଣ ଛେଚା, ଅଦା ଛେଚା, ତାପରେ କଟା ପିଆଜ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଇଟା ବହୁତ ପୁରୁଣା ରେସିପି, ଆପଣମାନେ ହୁଏତ ଘରେ ଖାଇଥିବେ, କିନ୍ତୁ କାହା ଘରେ କେଉଁ ଭଳିଆ ଷ୍ଟାଇଲରେ ରୋଷେଇ ହେଉଛି, ଆମ ଘରେ ଏଇଭଳିଆ ହୁଏ। ତ ଏଇଟା କିଛି ନୂଆ ନାହିଁ, ପୁରା ପୁରୁଣା ରେସିପି, ଜେଜେମା ଷ୍ଟାଇଲର ରେସିପି, ଜେଜେମା ହାତର ରେସିପି। ଆଉ ପ୍ରାୟତଃ ଘରେ ଏଇ ଯେତେବେଳେ ସବୁ ପରିବା ଆଭେଲେବୁଲ୍ ରହେ, କଖାରୁ, ସାରୁ, ବାଇଗଣ, ଯେତେବେଳେ ସବୁବେଳେ ପରିବା ଆଭେଲେବୁଲ୍ ରହେ, ତା ସହିତ ନଡ଼ିଆ ଆଭେଲେବୁଲ୍ ରହେ, ତରକାରୀଟି ନିଶ୍ଚିତ ବନେ। ପିଆଜ ଭାଜି ହେଇଗଲା ପରେ ଆମେ ପକାଇଦେବା ଚୁନ ଚୁନ ହେଇ କଟା ହେଇଥିବା ଟମାଟୋ। ତ ତାପରେ ଆମେ ୟାକୁ ମଧ୍ୟ ଟିକେ ଭାଜିବା। ଆପଣମାନେ ଟମାଟୋ ସିଝିବା ପାଇଁ ଚାହିଁଲେ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ତ ଦେଖନ୍ତୁ, ମସଲାକୁ ଭଲ ଭାବରେ ଟିକେ ଭାଜିବା, ମାନେ ମସଲା ତ ନୁହଁ, ସବୁ ଛେଚା ପଡ଼ିଛି। ତାପରେ ଦେବା କଟା ହେଇଥିବା ବନ୍ଧାକୋବି। ମୁଁ ବାଇଗଣ ଆକ୍ଚୁଆଲି ଭୁଲି ଯାଇଛି, ଫ୍ରେଶ୍ ବାଇଗଣ ଘରେ ଥିଲା କିନ୍ତୁ ବାଇଗଣ ଭୁଲିଗଲି। ଆପଣ ବାଇଗଣ ଟିକେ ଆଡ଼୍ କରିବେ। କଟା ପଟାଟୋ, ସାରୁ, ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ କେମିତି ଘାଣ୍ଟୁଛି। ତାପରେ ଦେବା କଟା ହେଇଥିବା ପୋଟଳ, କଟା ହେଇଥିବା କଦଳୀ ଆଉ କଟା ହେଇଥିବା କଖାରୁ, ପାଚିଲା କଖାରୁ। ଏସବୁ ଦେଲା ପରେ ତାକୁ ମଧ୍ୟ ଆଉ ଟିକେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ମୁଁ ପ୍ରତ୍ୟେକ ପରିବାକୁ କେମିତି ମାନେ ମିଶାଉଛି, ସବୁଥିରେ ଯେମିତି ତେଲ, ଲୁଣ, ମସଲା, ହଳଦୀ ଗୁଣ୍ଡ ଲାଗିବ, ସେଥିପ୍ରତି ଧ୍ୟାନ ଦେଇକି ଭଲ ଭାବରେ ଦେଖନ୍ତୁ କେମିତି ପୁରା ଘାଣ୍ଟୁଛି। ଆପଣମାନେ ମଧ୍ୟ ଠିକ୍ ସେଇଭଳିଆ ଭାବରେ ଭଲ ଭାବରେ ଘାଣ୍ଟିବେ। ଆଉ କେଉଁମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ରେଗୁଲାର ମୋ ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ପସିବୁଲ୍ ହେବ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତ ଦେଖନ୍ତୁ, ଆମକୁ କ'ଣ କରିବାର ଅଛି, ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପ୍ରତ୍ୟେକ ଭେଜିଟେବୁଲ୍ସ, ମାନେ ଆମେ ତ ଭେଜିଟେବୁଲ୍ ପକେଇଲେ, 15ରୁ 20 ମିନିଟ୍ ଆମକୁ ୟାକୁ ଭାଜିବାର ଅଛି ହାଇ ଫ୍ଲେମ୍ରେ। ତାପରେ ଆମେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଯେମିତି ଲୁଣ ଲାଗିବ, ଲୁଣ ଟିକେ କମ୍ ପକେଇଥିବେ, କାହିଁକିନା ଆମେ ଯେଉଁ ସେ ଛୋଲେ ବି ଚଣା ଯେଉଁ ସିଝେଇଥିଲେ, ସେଇଥିରେ ବି ତ ଲୁଣ ଦେଇଛେ, ତ ଲୁଣ ସେଇ ହିସାବରେ ପକେଇବେ। ଯଦି ଆପଣ ଲୁଣର ପରିମାଣ ଜାଣିପାରୁନାହାନ୍ତି, ସେ ଲାଷ୍ଟରେ ପକେଇଲେ ମଧ୍ୟ ଚଳିବ। ଦେଖନ୍ତୁ କେମିତି ମୁଁ ଭାଜୁଛି। ଏବେ କ'ଣ କରିବା, ଯେଉଁ ଚଣା ଆମେ ସିଝେଇବା ପାଇଁ ରଖିଥିଲେ, ଏଇଥିରେ ପକେଇଦେବା। ଦେଖନ୍ତୁ ମୁଁ କେମିତି ପକେଇଲି। ଏବେ ସବୁ ପରିବାକୁ ମିଶେଇକି ଘାଣ୍ଟିବା। ଦେଖନ୍ତୁ କେମିତି ଘାଣ୍ଟୁଛି। ଆଉ ପାଣି ଟିକେ ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଏମିତି କଲେ ଯେ ଆମର ପ୍ରତ୍ୟେକ ପରିବା ସିଝିଯିବ ଆଉ ଆମର ତରକାରୀ ମଧ୍ୟ ଖାଇବା ପାଇଁ ଟେଷ୍ଟି ଲାଗିବ। ଏଇଥିରେ ମୁଁ କୌଣସି ମରିଚ ଗୁଣ୍ଡ ୟୁଜ୍ କରିନି। ମରିଚ ଗୁଣ୍ଡ ଯଦି ଆପଣଙ୍କୁ ଖାଇବାକୁ ଭଲ ଲାଗୁଛି, ଘରେ ଛୋଟ ପିଲା ନାହାନ୍ତି, ମରିଚ ଗୁଣ୍ଡ ଟିକେ ଦେବେ, କଲର୍ ଗୁଣ୍ଡ ଟିକେ ଦେବେ। ଆଉ ଜୟଗୁରୁ ମସଲା ଟିକେ ଆଡ଼୍ କରିଛି ମୁଁ। ଆଉ କଲର୍ ଗୁଣ୍ଡ, ମରିଚ ଗୁଣ୍ଡ କିଛି ବି ୟୁଜ୍ କରିନି, କାହିଁକିନା ଘରେ ମୋର ଛୋଟ ପିଲା ଅଛନ୍ତି, ସେମାନେ ଖାଇପାରିବେନି। ଆପଣ ଚାହିଁଲେ ମରିଚ ଗୁଣ୍ଡ ୟୁଜ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।